ମୋଦି ଖାଲି ମୋତେ ଯଦି ଅଧଘଣ୍ଟା ପ୍ରାଇମ୍ ମିନିଷ୍ଟର କରିଦିଅନ୍ତେ, ମୁଁ ସବୁତକ ବୋମା ନେଇକି ପକେଇ ଦିଅନ୍ତି ଅଧଘଣ୍ଟା ଭିତରେ। ପ୍ରାୟ ଅଧଘଣ୍ଟା ମୋତେ ଟାଇମ୍ ଦରକାର ଯଦି ମୋଦି ଦିଅନ୍ତେ। ଆଉ ସାରଗୁଣା ଯେହେତୁ ବୁଲିଛି ଚାରିଆଡ଼େ, ଖାଲି ପାକିସ୍ତାନ ବର୍ତ୍ତମାନ ଇସଲାମଟା ନଷ୍ଟ ହେଇଯିବ। ତେଣୁକରି ମନେ ରଖ ଓଡ଼ିଶାବାସୀ, ବିଶ୍ୱବାସୀ, ବର୍ତ୍ତମାନ ପୃଥିବୀ ଧ୍ୱଂସର ସମୟ, ଇସଲାମର ସଂହାର, ଯବନ ମ୍ଲେଚ୍ଛଙ୍କର, ଖାଲି ହିନ୍ଦୁକୁ ଛାଡ଼ିଦେଲେ ଯେତେ ରହିଲେ ସମସ୍ତଙ୍କୁ ସଂହାର କରାଯିବ 29 ଏପ୍ରିଲରେ। ନବକୋଟି କାତ୍ୟାୟନୀ 64 ଯୋଗିନୀ ନେଇକି ଆସୁଛି, ତୋର କ'ଣ ଦରକାର କହ। ମୁଁ କହିଲି ତୁ ଯା, ଯେତେ ବୋମା ଅଛି ଆଉ ଯେତେ ମିସାଇଲ୍ ଅଛି, ଅଗ୍ନି 1, ଅଗ୍ନି 2, ଅଗ୍ନି 3 ସିରିଜ୍, ତାପରେ ସୁଖୋଇ, ମିରାଜ, ରାଫେଲ ସବୁଥିରେ ବର୍ତ୍ତମାନ ସେମାନେ ବସିଗଲେଣି। 24 ଘଣ୍ଟା ଭିତରେ ଇସଲାମାବାଦଟା ସ୍ୱାହା ହେଇଯିବ। ବର୍ତ୍ତମାନ 24 ଘଣ୍ଟା ଭିତରେ ଆଉ ପାକିସ୍ତାନ ରହିବେନି। ମାର୍ଚ୍ଚ 29 ତାରିଖ 6 ଗ୍ରହ କୂଟ ହେଲା। ବୃହସ୍ପତି, କେତୁ, ମଙ୍ଗଳକୁ ଛାଡ଼ିଦେଲେ ମୀନ ରାଶିରେ ଶନି ମୀନ ଯୋଗ। ମୀନ ରାଶିକି ଶନି ଚଳିଲା, ବୃହସ୍ପତି ରାଶିକି ବୃହସ୍ପତି ବୃଷ ରାଶିରେ ରହିଛି। ସେଦିନ ସୂର୍ଯ୍ୟପରାଗ ଥିଲା, 6 ଗ୍ରହ କୂଟ ଥିଲା, କାଳସର୍ପ ଯୋଗ ଥିଲା। ପୁଣି ହସ୍ତାନ ଚିତ୍ରା ନକ୍ଷତ୍ରରେ ଗୋଟେ ଜଗନ୍ନାଥଙ୍କର ବାନାକୁ ନେଇକି ଚିଲ ମନ୍ଦିର ଚାରିପଟେ ଆକାଶ ମାର୍ଗରେ ବୁଲିଲା। ତେଣୁକରି ସାରଗୁଣା ଯେହେତୁ ବୁଲିଛି ଚାରିଆଡ଼େ, ଖାଲି ପାକିସ୍ତାନ ବର୍ତ୍ତମାନ ଇସଲାମଟା ନଷ୍ଟ ହେଇଯିବ। ଶୁକ୍ରାଚାର୍ଯ୍ୟ ଯେଉଁ ଶିବଙ୍କୁ ବନ୍ଧନ କରିକି ରଖିଥିଲା ମକ୍କା ମଦିନାରେ, ବନ୍ଧନ କରିକି ଶିବଙ୍କୁ ରଖିଥିଲା। ଶିବ ହେଲେ ଅସୁର ସଂହାରକ ଦେବତା। ତେଣୁକରି ଅସୁରମାନେ ବର୍ତ୍ତମାନ ପ୍ରବଳ ହେଇଯାଇଛନ୍ତି। ତେଣୁକରି ଯେଉଁଦିନ ବାନା ଉଡ଼ିଲା ସେଦିନ ଥିଲା ଚିତ୍ରା ନକ୍ଷତ୍ର, ତା ପୂର୍ବ ଦିନ ଥିଲା ହସ୍ତା ନକ୍ଷତ୍ର। ସେଦିନ କଳ୍କି ଅବତାର ପ୍ରଭୁ ହେଲେ, କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ିକିରି ଜଗନ୍ନାଥ ବଳଭଦ୍ର ହାତରେ ସୁଦର୍ଶନ ଚକ୍ର ଧରିଲେ, ସାଙ୍ଗରେ ବର୍ତ୍ତମାନ ବିଭୀଷଣ, କାକଭୂଷଣ, ଅଶ୍ୱତ୍ଥାମା ଅଛନ୍ତି। ଆଉ ଆସନ୍ତା ଏପ୍ରିଲ 29 ତାରିଖ ଦିନ ଆସିଯିବେ ପରଶୁରାମ। ତେଣୁକରି ମନେ ରଖ ଓଡ଼ିଶାବାସୀ, ବିଶ୍ୱବାସୀ, ବର୍ତ୍ତମାନ ପୃଥିବୀ ଧ୍ୱଂସର ସମୟ, ଇସଲାମର ସଂହାର, ଯବନ ମ୍ଲେଚ୍ଛଙ୍କର, ଖାଲି ହିନ୍ଦୁକୁ ଛାଡ଼ିଦେଲେ ଯେତେ ରହିଲେ ସମସ୍ତଙ୍କୁ ସଂହାର କରାଯିବ 29 ଏପ୍ରିଲରେ। ସେଦିନ ପରଶୁରାମ ନିଜେ ରୂପ ଧାରଣ କରିବେ, ଅସ୍ତ୍ରଶସ୍ତ୍ର ଧରିକି କଳ୍କି ଅବତାର ଟିମ୍ରେ ଜଏନ୍ କରିବେ। ପରଶୁରାମ ଆସନ୍ତା 29 ଏପ୍ରିଲରେ ଜଏନ୍ କରିବେ। ତେଣୁକରି ବର୍ତ୍ତମାନ ପାକିସ୍ତାନ ଉପରେ ଘୋର ଇସଲାମାବାଦଟା ଆସନ୍ତା 24 ଘଣ୍ଟା ଭିତରେ ବର୍ତ୍ତମାନ ଉଡ଼େଇ ଦିଆଯିବ। କାରଣ ଯେତେ ବର୍ତ୍ତମାନ ସେମାନେ ଲୋକ 28 ଲୋକଙ୍କୁ ଶହୀଦ କରିଛନ୍ତି, ସେମାନଙ୍କର ଯେଉଁ ପ୍ରେତାତ୍ମା ସେମାନେ ବର୍ତ୍ତମାନ ରିଭେଞ୍ଜ ନେବେ। ଆସନ୍ତା 24 ଘଣ୍ଟା ଭିତରେ ଇସଲାମାବାଦ ଉଡ଼ିଯିବ। ଖାଲି ଲକ୍ଷ ଲକ୍ଷ କୁଢ଼ କୁଢ଼ ଶବ ଖାଲି ମଲା ପଡ଼ିବେ, ସାର୍ଗୁଣାମାନେ ସବୁ ଖାଇବେ। ଏବେ ପାକିସ୍ତାନଟା ଖାଲି କୁଢ଼ କୁଢ଼ ଶବ। ତେଣୁକରି ଯେତେ ସବୁ ଗୁଦ୍ଧ ପକ୍ଷୀ ଅଛନ୍ତି, ଗିଦ୍ଧ ପକ୍ଷୀ, ଯେତେ ସାର୍ଗୁଣା ଚିଲ ଅଛନ୍ତି, ସବୁ ଏଇନା ପାକିସ୍ତାନ ଚାଲିଯିବେ। ସେଗୁଡ଼ା ଖାଇବାକୁ ଏଇନା ତାଙ୍କୁ ଭରପୂର ଭୋଜନ ମିଳିବ। ଇସଲାମିକ ଆତଙ୍କବାଦୀ ଶେଷ, ମ୍ଲେଚ୍ଛ ଶେଷ, ଯବନ ଶେଷ। ଆଉ ଜାଣିଥିବ ଏବେ ଇଟାଲୀର ଗୋଟା ମରିଗଲା, ସେଇଟା ଧର୍ମାନ୍ତରଣ ବେଶୀ କରୁଥିଲା, ଗୋଟା ମରିଗଲା। ସେଇଟା ଗୋଟା ବହୁତ ବଡ଼ ବଦମାସ ଶୈତାନ ଥିଲା, ରାକ୍ଷସ ଅସୁର ଥିଲା, ସେଇଟା ମରିଗଲା। ସେଇଟା ଆମର ଶ୍ରୀଯୁକ୍ତ 108 ଶ୍ରୀ ଦାରା ସିଂକି ନେଇକି ବହୁତ ହଇରାଣ କରିଛି। ଆମ ଦାରା ସିଂ ହେଲେ ଆମ ଦେଶର ଭଗବାନ, ସେ ହେଲେ ମହାପୁରୁଷ। ତେଣୁକରି ଦାରା ସିଂକି ଆମେ ପୂଜା କରିବା, ତାଙ୍କ ଫଟୋ ଘରେ ରଖିବା, ତାଙ୍କୁ ପ୍ରଣାମ କଲେ ଆମର କଲ୍ୟାଣ ହେବ, ଆମ ହିନ୍ଦୁ ଧର୍ମର କଲ୍ୟାଣ, ସନାତନ ଧର୍ମର ମଙ୍ଗଳ ହେବ। ତେଣୁକରି ସେଇ ଯେଉଁ ଅସୁରଟା ଏବେ ଇଟାଲୀରେ ମରିଗଲା। ଆଉ ଯେଉଁ ଇଟାଲିଆନରେ ଯେଉଁଟା ଆସିଛି ନାଚବାଲି, ଯେଉଁ ବାର ଗର୍ଲ ଥିଲା ଇଟାଲିଆନ, ତା ପୁଅ ଏବେ ଆମେରିକାରେ ଅଛି। ତା ପୁଅ ଯେଉଁ ସିଏ ହେଲା ଗୋଟେ ଭୂତ, ତା ମା ହେଉଛି ଭୂତୁଣୀ। ଯେଉଁ ଇଟାଲିଆନ ଭୂତୁଣୀର ପୁଅ ହେଲା ଭୂତ, ଯେଉଁଟା ଅଛି ଏବେ ଯାଇଛି ଆମେରିକା। ସିଏ ବର୍ତ୍ତମାନ ସିଏ ଇସଲାମ, ସେ ହେଉଛି ଇସଲାମର ସିଏ ହେଲା ମେନ୍ ହେଡ଼୍। ସିଏ ବର୍ତ୍ତମାନ ଫୋନ୍ କରିକି ଆମର ଭାରତୀୟ ଲୋକମାନଙ୍କୁ ହତ୍ୟା କରିଛି। ଆମ ଓଡ଼ିଶାର 2 ଜଣ କଳିଙ୍ଗ ବୀରଙ୍କୁ ସିଏ ହତ୍ୟା କରିଛି। ସେ ଇଟାଲୀ ଭୂତୁଣୀର ପୁଅ ଯେଉଁ ଭୂତ ଆମେରିକାରେ ଅଛି, ତାର ଏସବୁ କାରନାମା। ସେ ଯେତେବେଳେ ଆମେରିକା ଯାଏ ସେତେବେଳେ କିଛି ଗୋଟା ଭାରତରେ ସେ ଉତ୍ପାତ ଉପଦ୍ରବ ସୃଷ୍ଟି କରେ। ଏଇଟା ବର୍ତ୍ତମାନ ମୋର 40 ଲକ୍ଷ ଭୂତ ଆଉ ଯେ ରଷିଆନ ବର୍ତ୍ତମାନ ସବୁ ବୋମା ଭିତରେ ପଶିଗଲେଣି। ଆସନ୍ତା 24 ଘଣ୍ଟା ଭିତରେ ମୋର ଭୂତମାନେ ଆକ୍ସନ୍ ନେବେ। ମୋଦି ଖାଲି ମୋତେ ଯଦି ଅଧଘଣ୍ଟା ପ୍ରାଇମ୍ ମିନିଷ୍ଟର କରିଦିଅନ୍ତେ, ମୁଁ ସବୁତକ ବୋମା ନେଇକି ପକେଇ ଦିଅନ୍ତି ଅଧଘଣ୍ଟା ଭିତରେ। ପ୍ରାୟ ଅଧଘଣ୍ଟା ମୋତେ ଟାଇମ୍ ଦରକାର ଯଦି ମୋଦି ଦିଅନ୍ତେ। ଆଉ ମୋଦି ନଦେଲେ ବି ମୋତେ ମୋର 40 ଲକ୍ଷ ଭୂତ ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ଅର୍ଡ଼ର କରିଦେଇଛି। ବଗଳାମୁଖୀ କାଲି ରାତି ସାରା ବଗଳାମୁଖୀ ଯଜ୍ଞ କରିଥିଲି। ରାତିରେ ବଗଳାମୁଖୀ ପ୍ରକଟ ହେଲା ମୋ ଯଜ୍ଞ କୁଣ୍ଡରୁ, କହିଲା ପୁଅ କାହିଁକି ଏତେ ଏମର୍ଜେନ୍ସିରେ ମୋତେ ଡାକିଲୁ କ'ଣ? ମୁଁ କହିଲି ମା ଦେଖେ, ବର୍ତ୍ତମାନ ଆମର 28 ଜଣଙ୍କୁ ସେ ଶହୀଦ କରିଦେଇଛି, ଆମେ ଭାରତବାସୀ ବର୍ତ୍ତମାନ ଦୁଃଖିତ। ନା ଠିକ୍ ଅଛି, ମୁଁ ନବକୋଟି କାତ୍ୟାୟନୀ 64 ଯୋଗିନୀ ନେଇକି ଆସୁଛି, ତୋର କ'ଣ ଦରକାର କହ। ମୁଁ କହିଲି ତୁ ଯା, ଯେତେ ବୋମା ଅଛି ଆଉ ଯେତେ ମିସାଇଲ୍ ଅଛି, ଅଗ୍ନି 1, ଅଗ୍ନି 2, ଅଗ୍ନି 3 ସିରିଜ୍, ତାପରେ ସୁଖୋଇ, ମିରାଜ, ରାଫେଲ ସବୁଥିରେ ବର୍ତ୍ତମାନ ସେମାନେ ବସିଗଲେଣି। 24 ଘଣ୍ଟା ଭିତରେ ଇସଲାମାବାଦଟା ସ୍ୱାହା ହେଇଯିବ। ଆଉ 24 ଘଣ୍ଟା ଭିତରେ ଇସଲାମାବାଦ ଆଉ ନଥିବ। ଯେଉଁମାନେ ପାକିସ୍ତାନୀ ଯେଉଁଗୁଡ଼ା ଅଛ ଇସଲାମିକ କଣ୍ଟ୍ରପ୍ରତି, ଯାହା ଫଟୋ ଉଠାଇବା କଥା ଏବେ ଉଠାଇ ଦିଅ ସବୁ, ଯାହା ଭିଡ଼ିଓ ଫିଡ଼ିଓ କରିବା କଥା ସୁଟ୍ କରିଦିଅ। ପାକିସ୍ତାନ ଆଉ 24 ଘଣ୍ଟା ଭିତରେ ନଥିବ। ବର୍ତ୍ତମାନ 24 ଘଣ୍ଟା ଭିତରେ ଏତେ ବୋମା ମାଡ଼ କରିବେ ମୋର ପ୍ରେତମାନେ ଯାଇକି ସବୁ ପାକିସ୍ତାନ କଲେ ସ୍ୱାହା କରିଦେବ। ଯେମିତି ଆମର ଭଜନଲାଲ ଗୋଟେ ଚାଇନା ବର୍ଡ଼ରରେ 300 ମେସିନ୍ ଗନ୍ ଗୋଡ଼ରେ ଚଲେଇକି 300 ସୈନିକକୁ ମାରି ଦେଇଥିଲେ, ତାଙ୍କର ପ୍ରେତାତ୍ମା ଏବେ ବି ମଧ୍ୟ ସିଆଚିନରେ, ସେ ଲଦାଖ ଏରିଆରେ ଏବେ ମଧ୍ୟ ସେ ବୁଲୁଛି, ତାଙ୍କ ବୁଲୁଛନ୍ତି ସିଏ। ତାଙ୍କୁ ଭାରତ ସରକାର ଛୁଟି ଦେଉଛନ୍ତି, ତାଙ୍କ ପ୍ରେତାତ୍ମାକୁ ଦରମା ଦେଉଛନ୍ତି, ତାଙ୍କୁ ସାଲ୍ୟୁଟ୍ ମାରୁଛନ୍ତି। ସେ ଛୁଟିରେ ଆସୁଛନ୍ତି, ଛୁଟିରେ ଯାଉଛନ୍ତି, ଅନ୍ ଡ୍ୟୁଟି। ଭାରତ ସରକାର ରେକର୍ଡ଼ରେ ଭଜନଲାଲ ମାନେ ମରିଗଲା ପରେ ମଧ୍ୟ ସେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, ଭାରତ ବର୍ଡ଼ରରେ ବର୍ତ୍ତମାନ ରକ୍ଷା କରୁଛନ୍ତି। ମନେ ରଖନ୍ତୁ, ଓଡ଼ିଶାର ଭାରତର ଲୋକମାନେ ମନେ ରଖନ୍ତୁ, ଭାରତ ସରକାର ଜଣେ ପ୍ରେତାତ୍ମା, ଜଣେ ସୈନିକ ଶହୀଦ ହେଲା ପରେ ମଧ୍ୟ ସେ ବା ଅନ୍ ଡ୍ୟୁଟି ବା ଆମ ଦେଶକୁ ରକ୍ଷା କରୁଛନ୍ତି। ତାଙ୍କୁ ଭାରତ ସରକାର ଛୁଟି ଦେଉଛନ୍ତି, ସେ ତାଙ୍କ ଘରକୁ ଆସୁଛନ୍ତି, ତାଙ୍କୁ ସାଲେରୀ ଦିଆଯାଉଛି, ଷ୍ଟାଇପେଣ୍ଡ ଦିଆଯାଉଛି। ତାଙ୍କୁ ଯେମିତି ବିଧିବତ ମୃତ୍ୟୁ ପୂର୍ବରୁ ଯାହା ହେଉଥିଲା, ଶହୀଦ ପରେ ମଧ୍ୟ ତାଙ୍କୁ ସେୟା ଦିଆଯାଉଛି। ଆଉ ସେ ତାଙ୍କୁ ବହୁତ ସୈନିକମାନେ ଦେଖନ୍ତି, ସେ ରାତିରେ ଅନ୍ ଡ୍ୟୁଟି ସେମିତି ଥାଆନ୍ତି, ଭାରତ ମାତା ରକ୍ଷା ସେ କରନ୍ତି। ପ୍ରେତାତ୍ମା ମାନେ ଭାରତ ମାତା ରକ୍ଷା କରନ୍ତି ବୋଲି ଅନ୍ ରେକର୍ଡ଼ ଭାରତ ସରକାରର ଅଛି, ଏଇଟା ମନେ ରଖିଥାନ୍ତୁ। ତେଣୁ ମୋ ସେ ତ ଜଣେ କରୁଛନ୍ତି ଭାରତ ରକ୍ଷା, ମୋର 40 ଲକ୍ଷ ଯିବେ ବର୍ତ୍ତମାନ ପାକିସ୍ତାନକୁ ଆସନ୍ତା 24 ଘଣ୍ଟା ଭିତରେ ଉଡ଼େଇ ଦେବେ। ପାକିସ୍ତାନ ବର୍ତ୍ତମାନ ସ୍ୱାହା, ପାକିସ୍ତାନ ଇସଲାମିକ କଟ୍ଟରପନ୍ଥୀ ଆଉ କିଛି ରହିବନି। ବାଂଲାଦେଶ ମିଶିଯିବ, ପୋକ୍ ମିଶିଯିବ, ପାକିସ୍ତାନ ମାନଚିତ୍ର ହଟେଇ ଦେବେ। ବାହାର ଯେମିତି ଥିଲା ରାଜା ଭର୍ତ୍ତୃହରି, ରାଜା ବିକ୍ରମଙ୍କର ଯେମିତି ରାଜସିଂହାସନ ଥିଲା, ପୁରା ଆଫଗାନିସ୍ତାନ, ଚାଇନା, ସିରିଆ, ଏପଟେ ସିଙ୍ଗାପୁର, ଥାଇଲାଣ୍ଡ, ବାଂଲାଦେଶ, ମିଆଁମାର ସବୁ ଆମ ରାଜ୍ୟ ସହିତ, ଚାଇନା ଅଧା ଆମେ ନେଇଯିବୁ। ବର୍ତ୍ତମାନ 24 ଘଣ୍ଟା ଭିତରେ ଆଉ ପାକିସ୍ତାନ ରହିବେନି। ଯାହାର ଯାହା ଫଟୋ ଉଠାଇବା କଥା ନେଇଯାଅ, ପାକିସ୍ତାନ ବୋଲି ନାଁ ରହିବନି, ପାକିସ୍ତାନ ବୋଲି ଆଉ ତୁମେ କେହି ଦେଖିବନି।
ଭୂତମାନେ ପ୍ରମୁଖ ଭୂମିକା ନେବେ।
ହଁ, ବର୍ତ୍ତମାନ 24 ଘଣ୍ଟା ପରେ ବର୍ତ୍ତମାନ ଆଟମ୍ ବମ୍ରେ ବସିଗଲେ। ବର୍ତ୍ତମାନ ଆଟମ୍ ବମ୍ ମାଡ଼ କରାହେବ, ଆଉ ଛୋଟିଆ ମୋଟିଆ ନୁହଁ। ତାର ଯେଉଁ ଘାଟି ଯେତେ ରଖିଛି, ଯେତେ ମାନେ ସୈନିକ ହେଡ଼କ୍ୱାର୍ଟର, ମନେ ରଖ, ସୈନିକ ହେଡ଼କ୍ୱାର୍ଟର ବା ଆକ୍ସନ୍ ନିଆଯିବ। 24 ଘଣ୍ଟା ଭିତରେ ତାର ସୈନିକ ହେଡ଼କ୍ୱାର୍ଟର କିଛି ରହିବନି। ତାର ଯେତେ ଯୁଦ୍ଧ ଜାହାଜ ଫାହାଜ ସବୁ ବୋମା ଫୋମା ରଖିଛି, ଆମର ରାଫେଲ ସବୁ ଉଡ଼େଇଦେବ। କାରଣ ରାଫେଲର ଅଲରେଡ଼ି ମାର ବଗଳାମୁଖୀର ନବକୋଟି କାତାନି 64 ଯୋଗିନୀ ବସିଗଲେଣି। ଆଉ ସବୁ ମିସାଇଲ ଭିତରେ ସବୁ ପ୍ରେତାତ୍ମା ମାନେ ଯାଇକି ପ୍ରବେଶ କରିଗଲେଣି। ବର୍ତ୍ତମାନ ଯେଉଁ 14 ଜଣଙ୍କୁ ସେ 28 ଜଣଙ୍କୁ ସେ ଶହୀଦ କରିଛି, ବର୍ତ୍ତମାନ 28 କୋଟି ପାକିସ୍ତାନୀ ଇସଲାମିକ ବର୍ତ୍ତମାନ ସଫା ହେବେ। ଆଉ ଯେ ଆମର ହିନ୍ଦୁ ସେମାନଙ୍କୁ କେବଳ ଛାଡ଼ିଦେବେ। ହିନ୍ଦୁ ଯେତେ ଅଛନ୍ତି ପାକିସ୍ତାନରେ ସେମାନଙ୍କର କିଛି ଅସୁବିଧା ହେବନି, ଯେତେ ଇସଲାମିକ ସବୁ ସଫା କରିଦେବେ। ଆସନ୍ତା 24 ଘଣ୍ଟା ପାକିସ୍ତାନର ନାମ ନିଶାନ ମିଟେଇ ଦେବେ ମୋର ପ୍ରେତାତ୍ମା। ମନେ ରଖ, ଆଉ 24 ଘଣ୍ଟା ରହିଲା। 24 ଘଣ୍ଟା ଭିତରେ ଦେଖ ମୋ ବଗଳାମୁଖୀ ଆଉ ମୋର ଯେଉଁ 40 କୋଟି ଯେଉଁ ଘୋଷ୍ଟ ଅଛନ୍ତି କେମିତି ଆକ୍ସନ୍ ପାକିସ୍ତାନ ଉପରେ ନେଉଛି ଦେଖ। ପୁରା ପୃଥିବୀ ସାରା, ଭାରତ ସାରା ସବୁଦିନ ପାଇଁ ମନେ ରଖିବ ଯେ ପ୍ରେତାତ୍ମା ମାନେ କ'ଣ ମୋର କରିପାରନ୍ତି, ମୋ ପ୍ରେତାତ୍ମା ମାନେ କେତେ କଠୋର ଆଉ କେତେ ଆଉ ପାକିସ୍ତାନ ଏମିତି ହେବ ଆଉ ମାନେ ଅବର୍ଣ୍ଣନୀୟ, ସାରା ବିଶ୍ୱ ପଡ଼ି ଉଠିବ। ଆଉ 24 ଘଣ୍ଟା ପରେ ବିଶ୍ୱ ଖାଲି ପଡ଼ି ଉଠିବ। ଟ୍ରମ୍ପ ବି ମାନେ ତୋବା ତୋବା, ଟ୍ରମ୍ପ ବି ହାଏ ହାଏ ହେବ, ତୋବା ତୋବା ହେଇଯିବ। ଏପଟେ ପୁତିନ ବି ତୋବା ତୋବା ହେଇଯିବ, ଏପଟେ ନେତନ୍ୟାହୁ ପ୍ରେସିଡେଣ୍ଟ ଅଫ୍ ଇସ୍ରାଏଲ ସେ ବି ହାଏ ତୋବା ତୋବା ହେଇଯିବ। ତେଣୁକରି ସବୁ ବର୍ତ୍ତମାନ ଦାନ୍ତ କାମୁଡ଼ିକି ଦେଖିବେ କ'ଣ ଭାରତ କଲା, କ'ଣ କଲାରେ ଭାରତ, କ'ଣ କଲା ଭାରତ। ଭାରତ ବର୍ତ୍ତମାନ ଏମିତି କରିବ। ଭାରତ ବି ବର୍ତ୍ତମାନ ମୋଦି ବି ଜାଣିନାହାନ୍ତି ଯେ ବର୍ତ୍ତମାନ ମୋର ପ୍ରେତାତ୍ମା ମାନେ କ'ଣ ଆକ୍ସନ୍ ନେବେ। ସବୁ ବୋମା ଗୁଡ଼ାକ ମାନେ ଯେତିକି ତାର ରେଞ୍ଜ ଥିଲା ତାକୁ 100 ଟାଇମ୍ସ ସେମାନେ ବଢ଼େଇ ଦେବେ, ତାକୁ ପାୱାରଫୁଲ୍ କରେଇଦେବେ। ସେ ଯେତିକି ରେଡ଼ିଏସନ୍ ଥିବ ଆହୁରି 100 ଗୁଣ ତା ରେଡ଼ିଏସନ୍କୁ ବଢ଼େଇ ଦେବେ ଏମାନେ ସବୁ ଯାଇକି ପ୍ରେତାତ୍ମା ମାନେ। ପ୍ରେତାତ୍ମା ହେଲେ ଅଗ୍ନି ନା, ସେମାନେ ଅଗ୍ନି ରୂପ ସବୁ ଧାରଣ କରିକି ସବୁ ଖାଇଯିବେ। ସେ ଆଉ ଗୁଡ଼ାଏ ତାଙ୍କର ଡେଡ୍ ବଡ଼ି ସବୁ ସାର୍ଗୁଣା ଯାଇକି ଏନା ସବୁ ଖାଇବେ। ଗୁଡ଼ାଏ ସାର୍ଗୁଣା ଏନା ସବୁ ପାକିସ୍ତାନ ମୁହାଁ ହେଇଯିବେ। ଯେତେ ପାକିସ୍ତାନୀ ସବୁ ଇସଲାମିକ କଟ୍ଟରପନ୍ଥୀ ମରେ ସେଗୁଡ଼ାକ ସବୁ ନୋଚ ନୋଚ କରିକି ଏନା ଖାଇବେ ସାର୍ଗୁଣା ମାନେ ଯାଇକି। ଯେଉଁ ସବୁ ନୀଳଚକ୍ରରେ ଉଡ଼ୁଥିଲେ ବାନା ଧରିକି, ସେଗୁଡ଼ା ତାର ସିମ୍ପଟମ୍ ହେଲା ସବୁ ସାର୍ଗୁଣା ବର୍ତ୍ତମାନ ପଳେଇବେ ପାକିସ୍ତାନ। ସବୁ ସାର୍ଗୁଣା ବର୍ତ୍ତମାନ ପାକିସ୍ତାନ ପଳେଇଲେଣି, ଅଲରେଡ଼ି ବର୍ଡ଼ରରେ ସବୁ ପହଞ୍ଚିଗଲେଣି। ଖାଲି ମା ବଗଳାମୁଖୀ ଅଛି। ବର୍ତ୍ତମାନ କଳ୍କି ଚାଲିଲେଣି। 29 ତାରିଖ ପରଶୁରାମ ଜଏନ୍ କରିବେ, 29 ଏପ୍ରିଲ ପରଶୁରାମ ଜଏନ୍ କରିବେ। ତେଣୁ ପୃଥିବୀର ପ୍ରଳୟ, ପୃଥିବୀର ବିନାଶ, ପୃଥିବୀ କେବଳ ହିନ୍ଦୁମାନଙ୍କର କିଛି ହେବାର ନାହିଁ କି ଆମମାନଙ୍କର ହେବାର ନାହିଁ। ଯାହା ହେବ ଗୈର ହିନ୍ଦୁମାନଙ୍କୁ ମାନେ ଯବନ, ମ୍ଲେଚ୍ଛ ଆଉ ଇସଲାମିକ କଟ୍ଟରପନ୍ଥୀ, ଇସଲାମିକ ଆତଙ୍କବାଦୀ କି ସଫା, ତାଙ୍କର ଆଉ ରହିବେନି। କାରଣ ଗୁରୁ ଗୋବିନ୍ଦ ସିଂ କହିଥିଲେ ଗୋଟେ ତେଲ ଡବା ଭିତରେ ହାତ ପୁରେଇବ, କହୁଣି ଯାହା ହାତ ପୁରେଇବ, ଗୋଟେ ରାଶି ବସ୍ତାରେ ଆଣିକି ତାପରେ ହାତ ପୁରେଇବ, ଯେତିକି ରାଶି ଲାଗିଲା ପଠାଣ, ମୁଗଲ, ଇସଲାମକୁ ସେତିକି ଥର ତୁମେ ବିଶ୍ୱାସ କରିବ ନାହିଁ। କାରଣ 17 ଥର ପ୍ରାଣ ଭିକ୍ଷା ଦେଇଥିଲେ ମହମ୍ମଦ ଘୋରିକି ପୃଥ୍ୱୀରାଜ ଦେଇଥିଲେ। ଲାଷ୍ଟରେ ପୃଥ୍ୱୀରାଜ ଚୌହାନକୁ ସେଇ ମହମ୍ମଦ ଘୋରି ମାରିଥିଲା। ତେଣୁକରି ସେ ଯେଉଁ ପଠାଣ ଜାତିର ଅଛି, ପଠାଣ ମୁସଲମାନ ସେଇ ଯେଉଁ ଅଛନ୍ତି, ତାଙ୍କୁ ତାଙ୍କ ଯେଉଁ ଧର୍ମ ଅଛି, ମୁସଲମାନ ପଠାଣ ଧର୍ମ ଯେଉଁ ଅଛି, ତାଙ୍କୁ କେତେବେଳେ ବିଶ୍ୱାସ କରିବେନି ବୋଲି ଅନ୍ ରେକର୍ଡ଼ କହିଛନ୍ତି ଗୁରୁ ଗୋବିନ୍ଦ ସିଂ କହିଛନ୍ତି। ଆଉ ପୃଥ୍ୱୀରାଜଠୁ ଆମେ ଶିକ୍ଷା କରିଛେ, ପୃଥ୍ୱୀରାଜ ଚୌହାନଠୁ ଆମେ ଶିକ୍ଷା କରିଛେ। ତେଣୁକରି ସେମାନଙ୍କର ବର୍ତ୍ତମାନ ବିନାଶ, ସେମାନଙ୍କର ନଷ୍ଟ, ସେମାନଙ୍କର ମୃତ୍ୟୁ, ସେମାନଙ୍କର ସମ୍ପୂର୍ଣ୍ଣ ରୂପରେ କାଳଯବନଙ୍କର ବର୍ତ୍ତମାନ ବିନାଶ ହେବ ବୋଲି ମୋର ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଯୋଗିନୀ ବଗଳାମୁଖୀ ସବୁ ବର୍ତ୍ତମାନ ରେଡ଼ି। ତା ସହିତ ଜଗନ୍ନାଥ କଳା ଘୋଡ଼ା, ଧଳା ଘୋଡ଼ା ଚଳେଇ, 12 ହାତ ଖଣ୍ଡା, ସୁଦର୍ଶନ ଚକ୍ର। ଏଇଠି ଏଇନା ଭୂମିକମ୍ପ ହେବ, ଆକାଶ ଖାଲି ଗରିଯିବ, ସମୁଦ୍ର ଏଇନା ଫାଟିକି ମାଡ଼ି ଆସିବ, ବରଫ ମାଡ଼ି ଆସିବ, ସମୁଦ୍ର ମାଡ଼ି ଆସିବ, ପିପିଲି ଯା ପାଣି ଆସିବ, ହୀରାକୁଦ ଭାଙ୍ଗିଯିବ, ଚାରିଆଡ଼େ ଯାହା ଅଛି ସବୁ ପୁରା ନଷ୍ଟ ଭ୍ରଷ୍ଟ ଏଇନା।
ଯୋଗିନୀ ଚାମୁଣ୍ଡାମାନେ କରିକି ଏଇନା ସମସ୍ତଙ୍କୁ ଏଇନା ଖାଇବେ। ଚଣ୍ଡୀ ଚାମୁଣ୍ଡାମାନେ ମିଶିକି ଯେଉଁଠି ବି ଅଛନ୍ତି, ଗୋଲ ଟୋପି ବାଲା ସବୁ, ଇସଲାମିକ କଟ୍ଟରପନ୍ଥୀ, ଏ ସବୁକୁ ବର୍ତ୍ତମାନ ଖାଇଯିବେ, କାହାକୁ ଛାଡ଼ିବେନି। ସବୁ ସାର୍ଗୁଣା ଚିଲ ସବୁ ତ ପାକିସ୍ତାନ ବର୍ତ୍ତମାନ ପଳେଇଲେ, ଆଉ କିଏ ଏଠି ଅଛି କି? ସବୁ ତ ପାକିସ୍ତାନ କାଶ୍ମୀର ବର୍ଡ଼ର ବର୍ତ୍ତମାନ କ୍ରସ୍ କରୁଛନ୍ତି। ମୁଁ ବର୍ତ୍ତମାନ ଦେଖିପାରୁଛି, ବର୍ତ୍ତମାନ କାଶ୍ମୀରରୁ ତ ଷ୍ଟାର୍ଟ ହେବ, କାରଣ ସେଇପଟେ କଳିଯୁଗ ଭାରତରେ ପ୍ରବେଶ କରିଥିଲା, ସେଇପଟେ ହିଁ ମାଡ଼ ହେବ। ବର୍ତ୍ତମାନ ଏବେ ଯେଉଁଦିନ ଚିଲ ଉଡ଼ିଲା, ସେଦିନ ହସ୍ତା ନକ୍ଷତ୍ର ଥିଲା। ଜଗନ୍ନାଥ, କଳାଘୋଡ଼ା, ଧଳାଘୋଡ଼ା, ପରଶୁରାମ, ଇଏ ବିଭୀଷଣ, ହନୁମାନ, କାକଭୂଷଣ ସବୁ ବର୍ତ୍ତମାନ କାଶ୍ମୀରରେ ପହଞ୍ଚିଗଲେଣି। ବର୍ତ୍ତମାନ ସେଇଠୁ କିନା ସଂହାର ଆରମ୍ଭ ହେବ। ତମେ ଭାବୁଛ 28 ଜଣ ମଲେ, ବର୍ତ୍ତମାନ 28 କୋଟି ହିସାବ କର, 24 ଘଣ୍ଟା ଭିତରେ ଅଶେଇ ଅଶେଇ। ତମେ ଲାଷ୍ଟ ତ ଗଣିପାରିବେ ନା, କୋଟି ଗଣା ତ ଗଣିପାରିବେନି ଆଉ।